ଭାରତରେ ଅନେକ ମନ୍ଦିର ରହିଛି, ଯେଉଁଠି ଅଜ ପରମ୍ପରା ସବୁ ପ୍ରଚଳିତ। ତେବେ ଏମିତି ଏକ ମନ୍ଦିର ରହିଛି ସିମଲାର ରାମଫୋର୍ଟ ସହରରେ, ଯେଉଁଠି ସ୍ୱାମୀ ସ୍ତ୍ରୀ ଏକ ସାଥିରେ ଭଗବାନଙ୍କୁ ଦର୍ଶନ କରିପାରିବେନି। ଏବେ ଆପଣ ଭାବୁଥିବେ କାହିଁକି ଏମିତି ହେଇଛି। ଆପଣଙ୍କୁ କହି ରଖୁଛୁ କି ଏ ମନ୍ଦିର ହେଉଛି ମା ଦୁର୍ଗାଙ୍କର। ଏଠାରେ ଦମ୍ପତି ଏକାଠି ହୋଇ ମାଙ୍କୁ ପୂଜାର୍ଚ୍ଚନା କରିପାରିବେନି। ତେବେ ଏହା ପଛରେ ଭଗବାନ ଶିବଙ୍କ ସହିତ ଜଡ଼ିତ ଏକ ରହସ୍ୟ ରହିଛି, ଆସନ୍ତୁ ଜାଣିବା। ସିମଲାରେ ଥିବା ମା ଦୁର୍ଗାଙ୍କ ଏହି ମନ୍ଦିର ସ୍ରାଇକୁଟି ନାଁରେ ବେଶ୍ ଜଣାଶୁଣା, ଯେଉଁଠି ସ୍ୱାମୀ ସ୍ତ୍ରୀ ମନ୍ଦିରକୁ ଯାଇପାରିବେ ନାହିଁ କି ଏକାଠି ପୂଜା କରିପାରିବେନି। ଏହା ପଛରେ ରହିଥିବା ଲୋକ ବିଶ୍ୱାସ ଅନୁଯାୟୀ ଭଗବାନ ଶିବ ନିଜର ଦୁଇ ପୁତ୍ର ଗଣେଶ ଓ କାର୍ତ୍ତିକଙ୍କୁ ବ୍ରହ୍ମାଣ୍ଡକୁ ଥରେ ଘୁରି ଆସିବାକୁ କହିଥିଲେ। କାର୍ତ୍ତିକ ନିଜ ବାହନ ମୟୂର ଉପରେ ବସି ଚକ୍କର ଲଗାଇବାକୁ ଚାଲିଗଲେ, କିନ୍ତୁ ଗଣେଶ ଏହା କରିନଥିଲେ। ସେ ନିଜ ମାତା ପିତାଙ୍କ ଚାରିପାଖେ ବୁଲି ଆସି କହିଥିଲେ, ବ୍ରହ୍ମାଣ୍ଡ ମାତା ପିତାଙ୍କ ଚରଣରେ ହିଁ ରହିଛି। ସେପଟେ ଯେତେବେଳେ କାର୍ତ୍ତିକ ଫେରିଥିଲେ, ସେବେ ଭଗବାନ ଗଣେଶଙ୍କର ବିବାହ ହୋଇସାରିଥିଲା। ଏହା ଦେଖି କାର୍ତ୍ତିକଙ୍କୁ କ୍ରୋଧ ଆସିଥିଲା, ବରଂ ସେ କେବେ ବି ବିବାହ ନ କରିବାକୁ ସଂକଳ୍ପ ନେଇଥିଲେ। ଆଉ ଏ ନିଷ୍ପତ୍ତିରେ ମା ପାର୍ବତୀ ରୁଷ୍ଟ ହୋଇଯାଇଥିଲେ। ପାର୍ବତୀ କହିଥିଲେ, ଯିଏ ବି ସ୍ୱାମୀ ସ୍ତ୍ରୀ ସାଥୀ ହୋଇ ତାଙ୍କ ମନ୍ଦିରରେ ଦର୍ଶନ କରିବେ, ସେମାନେ ଜଣେ ଜଣଙ୍କଠୁ ଅଲଗା ହୋଇଯିବେ। ସେବେଠୁ କେହି ଦମ୍ପତି ଏକାଠି ପୂଜାର୍ଚ୍ଚନା କରିନଥାନ୍ତି। ଯଦିଓ ଏଠାରେ ସ୍ୱାମୀ ସ୍ତ୍ରୀଙ୍କ ପାଇଁ କୌଣସି ରୋକ ନାହିଁ, ତଥାପି ସେମାନେ ମାଙ୍କ ଦର୍ଶନ କରିବା ପାଇଁ ଅଲଗା ଅଲଗା ଯାଇଥାନ୍ତି। Bureau report, Focus Plus.